ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଶୁଣିବା ପୁନରୁତ୍ଥାନ ପରେ କ'ଣ ସବୁ, ବିଶେଷ କରି ଯୀଶୁଙ୍କର ପୁନରୁତ୍ଥାନ ପରେ ସେ ଦେଇଥିବା ଦର୍ଶନ ଗୁଡ଼ିକ ବିଷୟରେ ସବୁ ଆମେ ଟିକେ ଶୁଣିବା। ମାର୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 9ରୁ। ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଯୀଶୁ ଉତ୍ଥିତ ହେଲା ପରେ ପ୍ରଥମେ ମାରିଆ ମଗଦଲାକୁ ଦର୍ଶନ ଦେଲେ, ଯାହାଙ୍କଠାରୁ ସେ ସାତୋଟି ଭୂତ ବିତାଡ଼ନ କରିଥିଲେ। ସେ ବାହାରି ଯାଇ ଯୀଶୁଙ୍କ ସଙ୍ଗେ ରହି ଆସୁଥିବା ସମସ୍ତଙ୍କୁ ଏ ସମ୍ବାଦ ଦେଲେ। ସେମାନେ ସେତେବେଳେ ଶୋକାକୁଳ ହୋଇ କ୍ରନ୍ଦନ କରୁଥିଲେ। କିନ୍ତୁ ସେମାନେ ଯୀଶୁ ଜୀବିତ ଅଟନ୍ତି ଓ ମାରିଆ ତାକୁ ଦେଖୁଛନ୍ତି ବୋଲି ଶୁଣି ସୁଦ୍ଧା ବିଶ୍ୱାସ କଲେ ନାହିଁ। Praise the Lord, praise the Lord, praise the Lord. ପୁନରୁତ୍ଥିତ ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ଆଉ ଯେଉଁମାନେ ତାକୁ ପ୍ରେମ କରୁଛନ୍ତି, ଯେଉଁମାନେ ତାକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଦର୍ଶନ ଦେବାଟା ପ୍ରଥମ ମାରିଆ ମଗଦଲାକୁ। ମାରିଆ ମଗଦଲାକୁ ମଧ୍ୟ ଯୀଶୁ ଗୋଟିଏ ମିଶନ ଦେଇଥିଲେ, ଯାଅ, ଅନ୍ୟମାନଙ୍କ ନିକଟରେ, ପ୍ରେରିତମାନଙ୍କ ନିକଟରେ ଏହା ପ୍ରଚାର କର। ସେ ଗଲେ, ପ୍ରଚାର କଲେ ଆଉ ଦେଖିଲେ ଯେ ସେମାନେ ସେତେବେଳେ ଶୋକାକୁଳ ହୋଇ କ୍ରନ୍ଦନ କରୁଥିଲେ। ଆଉ ସେମାନେ ଯୀଶୁ ଜୀବିତ ଅଟନ୍ତି ଓ ମାରିଆ ତାକୁ ଦେଖୁଛନ୍ତି ବୋଲି ଶୁଣି ସୁଦ୍ଧା ବିଶ୍ୱାସ କଲେ ନାହିଁ। ଯେତେବେଳେ ଆମର ଦୁଃଖ ଅତିରିକ୍ତ ହେଲା ବେଳେ, ତାହା ଶୈତାନର ଗୋଟିଏ ଷଡ଼ଯନ୍ତ୍ର। ଆମ ଜୀବନରେ କୌଣସି ସମୟରେ ଅତିରିକ୍ତ ଭାବେ କୌଣସି ବିଷୟ ଗୁଡ଼ିକରେ ଆମେ ଦୁଃଖରେ ଅଛୁ ମାନେ ଜାଣିବା ଯେ ସେଟା ଶୈତାନର ଷଡ଼ଯନ୍ତ୍ର, ଯେମିତି ଯୀଶୁଙ୍କର କଥା ଆମେ ନ ମାନିବା ପାଇଁ। କାହାଣୀ ସେଠି ସରି ନାହିଁ, ଆଗେଇବା। ମାର୍କ 16:12। ତତ୍ପରେ ଯେତେବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୋଟିଏ ଗ୍ରାମକୁ ଯାଉଥିଲେ, ସେତେବେଳେ ଯୀଶୁ ଅନ୍ୟ ଏକ ରୂପରେ ସେମାନଙ୍କୁ ଦର୍ଶନ ଦେଲେ। ସେମାନେ ଫେରିଯାଇ ଏହି ବିଷୟ ଅନ୍ୟମାନଙ୍କୁ ଜଣାଇଲେ, କିନ୍ତୁ ସେମାନେ ସେମାନଙ୍କୁ ମଧ୍ୟ ବିଶ୍ୱାସ କଲେ ନାହିଁ। ୟେସ୍, ଏବେ ଯୀଶୁ 11 ଜଣଙ୍କୁ ଦେଖା ହେଲା ପରେ ପ୍ରଥମ ଯୀଶୁ ସେମାନଙ୍କୁ କ'ଣ କହିଲେ? ଯୀଶୁ ସେମାନଙ୍କୁ ଗାଳି କଲେ। ଶୁଣିବା ବାକ୍ୟ 14ରୁ। ତତ୍ପରେ ସେହି 11 ଜଣ ଭୋଜନରେ ବସିଥିବା ବେଳେ ଯୀଶୁ ସେମାନଙ୍କୁ ଦର୍ଶନ ଦେଲେ ଓ ତାଙ୍କର ଦର୍ଶନ ପାଇଥିବା ଲୋକଙ୍କର କଥାକୁ ସେମାନେ ନିଜର ହୃଦୟର କଠିନତା ହେତୁ ବିଶ୍ୱାସ କରିନଥିବାରୁ ସେମାନଙ୍କୁ ଭର୍ତ୍ସନ କଲେ। ଯୀଶୁ ସେମାନଙ୍କୁ ଗାଳି କଲେ। କିଏ ଜାଣେ, ଯୀଶୁ ଆମକୁ ଦେଖିଲା ବେଳେ ମଧ୍ୟ ପ୍ରଥମଥର ପାଇଁ କିଏ ଜାଣେ ଆମେ ମଧ୍ୟରେ ବହୁତ ଜଣ ଗାଳି ଶୁଣିବାର ସମ୍ଭାବନା ଅଛି। ଯୀଶୁ ପୁନରୁତ୍ଥିତ ଯୀଶୁଙ୍କଠାରେ ସତରେ ଆମର ବିଶ୍ୱାସ ଅଛି କି? କ୍ୟାଥଲିକ ମଣ୍ଡଳୀ, ସତ୍ୟ ମଣ୍ଡଳୀ ଆମ୍ଭମାନଙ୍କୁ ଦେଇଥିବା ସେ ଶିକ୍ଷାରେ ଆମର ବିଶ୍ୱାସ ଅଛି କି? ଆମ ଜୀବନରେ ଆମର ପ୍ରଭୁ, ମୋର ନିଜର ଯୀଶୁ ତ ଆଉ ସମାଧିରେ ନାହାନ୍ତି, ସେ ଉତ୍ଥିତ ହେଉଛନ୍ତି ବୋଲି ଆମର ଜୀବନରେ ଆମେ ସାକ୍ଷ୍ୟ ଦେଲା ପରି ଆମେ ଜୀବନ ଯାପନ ଆମେ କରୁଛୁ କି? ନିଜେ ନିଜେ ଆମେ ଚିନ୍ତା କରିବା ଦରକାର। କେତେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିଲେ ଏବେ ମଧ୍ୟ ସେମାନଙ୍କର ଯୀଶୁ ସମାଧିରେ ଏକା ଅଛନ୍ତି ବୋଲି ସେମିତି ଏକା ଦେଖାଯାଉଛି, ମଲା ପରି। ଜୀବନରେ କୌଣସି ମୁଖରୁ କିଛି ନା କିଛି ସନ୍ତୋଷ, ଆନନ୍ଦ ଜମା ଦେଖିବାକୁ ପାଇବ ନାହିଁ। ପ୍ରାୟ ଏମାନଙ୍କୁ ଦେଖିକି ଏକା ମୁଁ ଭାବୁଛି, ବର୍ତ୍ତମାନ ଆମର ପୁଣ୍ୟପିତା କହିଲେ, କେତେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିଲେ ନିଜର ଲୋକମାନଙ୍କୁ ସମାଧି କରିକି ସେମାନେ ବାହାରିଲା ପରି ଏକା ଦେଖାଯାଉଛି। ମାନେ କ'ଣ? କେତେକ ଲୋକମାନେ ଏତେ ଦୁଃଖରେ ଏକା ଅଛନ୍ତି ଯେ ସେମାନଙ୍କୁ ଦେଖିଲେ ଏବେ ଏକା ସେମାନଙ୍କର ସେ ବ୍ୟକ୍ତିର ସ୍ୱାମୀ, ସ୍ତ୍ରୀ, ବାପା ନା ମା ମରିଗଲା, ତାଙ୍କର ସମାଧି ହେଇଗଲା, ସେ ସମାଧିରେ ଏବେ ଏକା ସେମାନେ ବାହାରିଲା ପରି ଏକା। ସେମିତି ରହିଲେ ହେବ ନାହିଁ, ହେବ ନାହିଁ ମୋର ଭାଇ ଓ ଭଉଣୀମାନେ। ହେଲେ ପଣ୍ଡିତ ଯୀଶୁ ତାଙ୍କର 11 ଜଣଙ୍କ ସଙ୍ଗେ ଦେଖା କଲାବେଳେ ପ୍ରଥମ ସେମାନଙ୍କୁ ଗାଳି କଲେ। ତାପରେ ବାରମ୍ବାର ଆମେ ଶୁଣୁଥିବା ସେ ବାକ୍ୟ, ସେଇ ଆଦେଶ, ମାର୍କ 16:15। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମ୍ଭେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ସୁସମାଚାର ଘୋଷଣା କର। ସକଳ ସୃଷ୍ଟି ନିକଟରେ ସୁସମାଚାର ଘୋଷଣା କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ପ୍ରଭୁ ଆମକୁ ବିଶ୍ୱାସ ଦେଇଅଛନ୍ତି। ଆଜିକାଲି ଆମର ଯାହା ସବୁ ଅଛି, ସବୁ ଏ ବିଷୟ ପାଇଁ ହିଁ ମୋର ଭାଇ ଓ ଭଉଣୀମାନେ। ଆପଣମାନେ ତାହା ବିଶ୍ୱାସ କରୁଛନ୍ତି କି? Yes, we need. ଆହୁରି ପ୍ରଭୁ ଆମକୁ ଖାଲି ହାତରେ ଛାଡ଼ିବେ ନାହିଁ। ଯେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରିବ ନାହିଁ, ସେ ଦଣ୍ଡିତ ହେବ। ଭଲ ଆମେ ଜାଣିବା, ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ତେଣୁ ଆମ ଉପରେ ନିର୍ଭର, ଆମେ ଗୋଟିଏ ନିଷ୍ପତ୍ତି ନେବା ଦରକାର। ଅନନ୍ତ ଜୀବନ ଆମ୍ଭମାନଙ୍କୁ ଦରକାର ନା ଆମ ଜୀବନୀ ଏଇ ପୃଥିବୀରେ ସରିଲା ପରେ, ମାନେ ଆମର ମୃତ୍ୟୁ ପରେ ପ୍ରମୋସନ୍ ପାଇକି ସ୍ୱର୍ଗରେ ପହଞ୍ଚିବା ପାଇଁ ଆମେ ଚାହୁଁଛୁ ନା ତଳେ? ସେ ବିଷୟ ପ୍ରଭୁ କହନ୍ତି, ଯେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବ, ସେ ପରିତ୍ରାଣ ପାଇବ। ଏହି ସୁସମ୍ବାଦ, ଅନନ୍ତ ଜୀବନର ଏହି ସୁସମ୍ବାଦ ସମସ୍ତଙ୍କୁ ଜଣାଇବା ଦାୟିତ୍ୱ ଅଛି ଆମର, ଆପଣମାନଙ୍କର, ମୋର। ହେଲେ ଯିଏ ବିଶ୍ୱାସ କରିବେ, ଦୀକ୍ଷା ସ୍ନାନ ଗ୍ରହଣ କରିବେ, ସେମାନେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରିବ ନାହିଁ, ସେ ଦଣ୍ଡିତ ହେବ। ଆଗେଇବା। ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କଠାରେ ହିଁ ନିଦର୍ଶନମାନ ଦେଖାଯିବ। ପ୍ରଥମ, ସେମାନେ ମୋ ନାମରେ ଭୂତ ବିତାଡ଼ନ କରିବେ। ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିବେ, ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ଯେଉଁମାନେ ସେ ସ୍ଥାପନା କରିଥିବା ସତ୍ୟ ମଣ୍ଡଳୀ, ଏକ ମଣ୍ଡଳୀରେ ସଭ୍ୟ ହେଇକି ସେ ଶିକ୍ଷା ଅନୁସାରେ ଜୀବନ ଯାପନ କରିବେ, ସେମାନେ ଭୂତ ବିତାଡ଼ନ କରିବେ। କାହାଠାରୁ? ପ୍ରଥମ ନିଜ ଜୀବନୀରୁ। କେଜାଣେ ଆମ୍ଭମାନଙ୍କ ଭିତରେ କେତେ ଜଣଙ୍କ ଭିତରେ ରାଗର ଶୈତାନ ଆମ ଭିତରେ ଅଛି, ତାକୁ ଆମେ ଗେଟ୍ ଆଉଟ୍ କହିବା ଦରକାର। କେତେ ଜଣଙ୍କୁ ଲୋଭ, ପଇସା ପଛରେ ଅଛି, ଗେଟ୍ ଆଉଟ୍ କହିବା ଦରକାର। କେତେ ଜଣଙ୍କୁ ମଦର ଭୂତ, ମଦ ଭୂତ ଭିତରେ ଅଛି, ଆଉଟ୍ କରିବା ଦରକାର। ହେଲେ ପ୍ରଥମ ମୋ ନାମରେ ସେମାନେ ଭୂତ ବିତାଡ଼ନ କରିବେ। ଦ୍ୱିତୀୟ, ନୂତନ ଭାଷାରେ କଥା କହିବେ। ନୂତନ ଭାଷାରେ ତା କ'ଣ? କାଶ୍ମୀରୀ ଭାଷା କହିବା ବିଷୟରେ, ପଞ୍ଜାବୀ, ଜର୍ମାନ, ଫ୍ରେଞ୍ଚ, ଇଟାଲିଆନ, ସ୍ପାନିଶ ନା, ନୂତନ ଭାଷା, ପ୍ରେମର ଭାଷା, ଅନ୍ୟମାନଙ୍କୁ ବୁଝିବା ଭାଷା। ଯେଉଁଆଡ଼େ ଗଣ୍ଡଗୋଳ, ଅଶାନ୍ତି, ଜାଣି ରଖନ୍ତୁ, ବାପା ଗୋଟିଏ ବିଷୟ କହିବେ, ମା ଆଉ ଗୋଟିଏ ପ୍ରକାରରେ ବାପା ତାହା ବୁଝିବେ। ପିଲାମାନେ ଗୋଟିଏ ବିଷୟ କହିବେ, ମା ବାପା ମାନେ ଆଉ ଗୋଟିଏ ପ୍ରକାରରେ। ଯେଉଁଆଡ଼େ ଗଣ୍ଡଗୋଳ ହେଉଛି, ଜାଣିବା ଯେ ପ୍ରକୃତରେ କମ୍ୟୁନିକେସନ୍ ଗ୍ୟାପ୍, ଭାଷା ବୁଝୁନାହିଁ। ହେଲେ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ସେମାନେ ନିଶ୍ଚୟ ନୂତନ ଭାଷାରେ, ପ୍ରେମର ଭାଷାରେ କଥା କହିବେ। ତାପରେ ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସଦାପ୍ରଭୁ ଦେଇଥିବା ଗ୍ୟାରେଣ୍ଟି, ଇଲେକ୍ସନ ଟାଇମରେ ଆମେ ବିଭିନ୍ନ ପ୍ରକାରର ଗ୍ୟାରେଣ୍ଟି ବିଷୟ ଗୁଡ଼ିକରେ ଆମେ ଶୁଣୁଛୁ। ଏଟା ସରପଞ୍ଚଙ୍କର, ଏମଏଲଏର, ମନ୍ତ୍ରୀର, ପ୍ରଧାନମନ୍ତ୍ରୀର ନା ଆମେରିକାନ ପ୍ରେସିଡେଣ୍ଟଙ୍କର ଗ୍ୟାରେଣ୍ଟି ନାହିଁ, ଯୀଶୁଙ୍କର ଗ୍ୟାରେଣ୍ଟି। ଖ୍ରୀଷ୍ଟିଆନ ଲୋକମାନେ, ମାନେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନେ ସାପକୁ ଧରିଲେ କିମ୍ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ପାନ କଲେ ସୁଦ୍ଧା ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ଏହା ଯୀଶୁଙ୍କର ଗ୍ୟାରେଣ୍ଟି। ତାହା ଗ୍ରହଣ କରିବା ପାଇଁ ଆପଣମାନେ, ମୁଁ, ଆମେ କ'ଣ ପ୍ରସ୍ତୁତ କି? ତାପରେ ସେମାନେ ରୋଗୀମାନଙ୍କ ଉପରେ ହସ୍ତ ବିସ୍ତାର କରି ସେମାନଙ୍କୁ ସୁସ୍ଥ କରିବେ। ୟେସ୍, ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହି ଦିନରେ ପୁନରୁତ୍ଥିତ ଯୀଶୁଙ୍କଠାରେ ବିଶ୍ୱାସ କରିବା ପାଇଁ ତାହାଙ୍କଠାରୁ ଏହି ଆଦେଶ, ତୁମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର, ଏହି ଆଦେଶ ଗ୍ରହଣ କରି ଭୂତ ବିତାଡ଼ନ କରିବା ପାଇଁ, ନୂଆ ଭାଷାରେ କଥା କହିବା ପାଇଁ, ସକଳ ପ୍ରକାରର ସାପ ବା ବିନାଶକାରୀ ବିଷାକ୍ତ ଦ୍ରବ୍ୟ ଗୁଡ଼ିକର ସବୁ ଗ୍ୟାରେଣ୍ଟି ପାଇକି ଆଗକୁ ଯିବା ପାଇଁ, ରୋଗୀମାନଙ୍କୁ ସୁସ୍ଥତା ପ୍ରଦାନ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା।